ନମସ୍କାର ସିଂହ ରାଶିର ବନ୍ଧୁଗଣ, ଆଜି ଆମେ ପ୍ରଥମେ ଗ୍ରହମାନଙ୍କର ସ୍ଥିତି ସହ ଆପଣଙ୍କର ପ୍ରେମ, ସ୍ୱାସ୍ଥ୍ୟ, ଆର୍ଥିକ, କ୍ୟାରିୟର ଓ ଇମୋସନ ଦିଗରୁ ଦିନଟି କିପରି ଯିବ ତା ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସିଂହ ରାଶିର ବନ୍ଧୁଗଣ, ଆଜିର ଦିନଟି ଆପଣଙ୍କ ପାଇଁ ଖୁସି ଓ ନୂଆ ପରିଚୟର ସୁଯୋଗ ନେଇ ଆସିପାରେ। ଚନ୍ଦ୍ରଙ୍କ କୁମ୍ଭ ରାଶିରେ ଗୋଚର ପ୍ରଭାବରେ ବିଶେଷ କରି ପ୍ରେମ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଆଜି ଆପଣ ଏମିତି ଜଣେ ବ୍ୟକ୍ତିଙ୍କ ସହ ସାକ୍ଷାତ କରିପାରନ୍ତି, ଯାହାଙ୍କ ସହ ଆପଣଙ୍କର ଚିନ୍ତାଧାରା ଓ ରୁଚି ଅନେକ କ୍ଷେତ୍ରରେ ମେଳ ଖାଇବ। ଏହି ପରିଚୟ ଭବିଷ୍ୟତରେ ଏକ ମଜବୁତ ଓ ବିଶ୍ୱସନୀୟ ସମ୍ପର୍କର ରୂପ ନେଇପାରେ। ଆଜି ସାଙ୍ଗସାଥି, ପରିବାର କିମ୍ବା ସାମାଜିକ କାର୍ଯ୍ୟକ୍ରମରେ ସମୟ ବିତାଇବାର ସୁଯୋଗ ମିଳିବ। ଦୀର୍ଘ ଦିନର ବ୍ୟସ୍ତତା ପରେ ଏହି ସମୟ ଆପଣଙ୍କୁ ମାନସିକ ଶାନ୍ତି ଓ ଆନନ୍ଦ ଦେବ। ତେଣୁ କାମର ଚିନ୍ତାକୁ କିଛି ସମୟ ପାଇଁ ପଛରେ ରଖି ନିଜର ପ୍ରିୟଜନଙ୍କ ସହ ସୁନ୍ଦର ମୁହୂର୍ତ୍ତର ଉପଭୋଗ କରନ୍ତୁ। ଆଜି ସୁନେଲି ରଙ୍ଗ ଆପଣଙ୍କ ପାଇଁ ଶୁଭ ରହିବ। ସକାଳ 9ଟାରୁ 10ଟା 30 ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ କାମ କଲେ ଭଲ ଫଳ ମିଳିପାରେ। ଦିନସାରା ସକାରାତ୍ମକ ଚିନ୍ତାଧାରା ରଖନ୍ତୁ, ନୂଆ ସୁଯୋଗକୁ ସ୍ୱାଗତ କରନ୍ତୁ ଏବଂ ନିଜର ହସମୁଖ ସ୍ୱଭାବରେ ସମସ୍ତଙ୍କ ହୃଦୟକୁ ଜିତନ୍ତୁ। ତେବେ ପ୍ରେମ ରାଶିଫଳ ଆସନ୍ତୁ ଜାଣିବା। ଆଜି ପ୍ରେମ ଓ ବିବାହ ସମ୍ବନ୍ଧୀୟ କିଛି ବିଷୟକୁ ନେଇ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ବିଶେଷ କରି ପରିବାର କିମ୍ବା ଅଭିଭାବକଙ୍କ ମତାମତ ଆପଣଙ୍କ ଉପରେ କିଛି ଚାପ ସୃଷ୍ଟି କରିପାରେ। ଏପରି ପରିସ୍ଥିତିରେ ତରବରିରେ କୌଣସି ନିଷ୍ପତ୍ତି ନ ନେଇ ନିଜ ମନର କଥାକୁ ଶୁଣନ୍ତୁ ଏବଂ ଧୈର୍ଯ୍ୟର ସହ ପରିସ୍ଥିତିକୁ ସମ୍ଭାଳନ୍ତୁ। ଯଦି ଆପଣ କାହାକୁ ସତରେ ଭଲ ପାଉଛନ୍ତି, ତେବେ ନିଜର ଭାବନାକୁ ପରିବାରର ସମ୍ମୁଖରେ ସମ୍ମାନର ସହ ପ୍ରକାଶ କରନ୍ତୁ। ଆପଣଙ୍କର ସତ୍ୟତା ଓ ସ୍ପଷ୍ଟ କଥାବାର୍ତ୍ତା ଧୀରେ ଧୀରେ ସେମାନଙ୍କ ମନ ପରିବର୍ତ୍ତନ କରିପାରେ। ଆଜି ଧୈର୍ଯ୍ୟ ରଖିଲେ ଏବଂ କୌଣସି ତର୍କରେ ନ ପଡ଼ିଲେ ଭବିଷ୍ୟତରେ ସକାରାତ୍ମକ ଫଳ ମିଳିପାରେ। ଯେଉଁମାନେ ଅବିବାହିତ, ସେମାନେ ମଧ୍ୟ ବିବାହ ସମ୍ବନ୍ଧୀୟ ଆଲୋଚନାରେ ନିଜ ଇଚ୍ଛାକୁ ଗୁରୁତ୍ୱ ଦିଅନ୍ତୁ। ଆଜି ପ୍ରେମ ସମ୍ପର୍କରେ ବିଶ୍ୱାସ, ବୁଝାମଣା ଓ ଧୈର୍ଯ୍ୟ ହିଁ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ। ସକାରାତ୍ମକ ମନୋଭାବ ରଖନ୍ତୁ, ଶେଷରେ ପରିସ୍ଥିତି ଆପଣଙ୍କ ପକ୍ଷରେ ଯାଇପାରେ ଏବଂ ପରିବାରର ସମର୍ଥନ ମଧ୍ୟ ମିଳିବ। ପ୍ରେମ ଓ ବିଶ୍ୱାସ ସହ ଆଗକୁ ବଢ଼ନ୍ତୁ, ସଫଳତା ନିଶ୍ଚୟ ଆପଣଙ୍କ ସାଥିରେ ରହିବ। ତେବେ ଆସନ୍ତୁ ସ୍ୱାସ୍ଥ୍ୟ ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି ସ୍ୱାସ୍ଥ୍ୟ ଦୃଷ୍ଟିରୁ କିଛି ସକାରାତ୍ମକ ଖବର ମିଳିପାରେ। ବିଶେଷ କରି ଯଦି ଗତ କିଛି ଦିନ ଧରି ପିଠି, ଅଣ୍ଟା କିମ୍ବା କମରରେ ଯନ୍ତ୍ରଣା ଅନୁଭବ କରୁଥିଲେ, ତେବେ ଆଜି ସେଥିରେ କିଛି ଆରାମ ମିଳିପାରେ। ନିକଟରେ ଆପଣ ନେଇଥିବା ବିଶ୍ରାମ ଓ ନିଜ ଶକ୍ତିର ପ୍ରତି ଦେଇଥିବା ଧ୍ୟାନର ସକାରାତ୍ମକ ପ୍ରଭାବ ଆଜି ଅନୁଭବ କରିବେ। ଶରୀର ପୂର୍ବ ଅପେକ୍ଷା ଅଧିକ ହାଲୁକା ଲାଗିପାରେ ଏବଂ ଚଳାଚଳ କରିବାରେ ମଧ୍ୟ ସୁବିଧା ଅନୁଭବ କରିବେ। ତଥାପି ଆଜି ଅଧିକ ପରିଶ୍ରମ କରିବା କିମ୍ବା ଭାରୀ ଜିନିଷ ଉଠାଇବାକୁ ଏଡ଼ାନ୍ତୁ। ନିଜ ଶରୀରକୁ ପର୍ଯ୍ୟାପ୍ତ ବିଶ୍ରାମ ଦିଅନ୍ତୁ ଏବଂ ହାଲୁକା ବ୍ୟାୟାମ, ଯୋଗ କିମ୍ବା ଷ୍ଟ୍ରେଚିଂ କଲେ ଅଧିକ ଲାଭ ମିଳିପାରେ। ସନ୍ତୁଳିତ ଖାଦ୍ୟ, ପର୍ଯ୍ୟାପ୍ତ ପାଣି ପିଇବା ଓ ଠିକ୍ ସମୟରେ ଶୋଇବାର ଅଭ୍ୟାସକୁ ଜାରି ରଖନ୍ତୁ। ଯଦି ଯନ୍ତ୍ରଣା ଦୀର୍ଘ ସମୟ ଧରି ରହେ, ତେବେ ଡାକ୍ତରଙ୍କ ପରାମର୍ଶ ନେବାକୁ ଅବହେଳା କରନ୍ତୁ ନାହିଁ। ଆଜି ନିଜ ସ୍ୱାସ୍ଥ୍ୟ ପ୍ରତି ଧୈର୍ଯ୍ୟ ଓ ସଚେତନତା ରହିଲେ ଆଗାମୀ ଦିନରେ ଆପଣ ଆହୁରି ସୁସ୍ଥ ଓ ସକ୍ରିୟ ଅନୁଭବ କରିବେ। ତେବେ ଆର୍ଥିକ ରାଶିଫଳ ଆସନ୍ତୁ ଜାଣିବା। ଆଜି ଆର୍ଥିକ କ୍ଷେତ୍ରରେ ନୂଆ ସୁଯୋଗ ଖୋଜିବା ପାଇଁ ଦିନଟି ଅନୁକୂଳ ରହିପାରେ। ଯଦି ଆପଣ ଦୀର୍ଘ ଦିନ ଧରି ଜମି, ଘର କିମ୍ବା ଅନ୍ୟ କୌଣସି ନିବେଶ ବିଷୟରେ ଭାବୁଥିଲେ, ତେବେ ଆଜି ନିଜ ସହର କିମ୍ବା ଅଞ୍ଚଳ ମଧ୍ୟରେ ସୀମିତ ନ ରହି ଅନ୍ୟ ସ୍ଥାନର ସୁଯୋଗକୁ ମଧ୍ୟ ବିଚାର କରିପାରନ୍ତି। ନୂଆ ସୂଚନା କିମ୍ବା ଭଲ ପରାମର୍ଶ ଆପଣଙ୍କୁ ଲାଭଦାୟକ ନିଷ୍ପତ୍ତି ନେବାରେ ସହାୟକ କରିପାରେ। ଆଜି କୌଣସି ନିବେଶ କରିବା ପୂର୍ବରୁ ସମସ୍ତ ତଥ୍ୟକୁ ଭଲ ଭାବରେ ଯାଞ୍ଚ କରନ୍ତୁ ଏବଂ ଅନୁଭବୀ ବ୍ୟକ୍ତିଙ୍କ ପରାମର୍ଶ ନେବାକୁ ଭୁଲନ୍ତୁ ନାହିଁ। ତରବରରେ ନିଷ୍ପତ୍ତି ନେବା ପରିବର୍ତ୍ତେ ଯୋଜନାବଦ୍ଧ ଭାବରେ ଆଗକୁ ବଢ଼ିଲେ ଭବିଷ୍ୟତରେ ଭଲ ଲାଭ ମିଳିପାରେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ନୂଆ ବଜାର କିମ୍ବା ନୂଆ ଗ୍ରାହକଙ୍କ ସହ ଯୋଗାଯୋଗ କରିବାର ସୁଯୋଗ ମିଳିପାରେ। ଆଜି ନିଜ ଆର୍ଥିକ ଯୋଜନାକୁ ବିସ୍ତାର କରିବା ଏବଂ ନୂଆ ସମ୍ଭାବନାକୁ ଖୋଜିବା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇପାରେ। ଧୈର୍ଯ୍ୟ, ସଠିକ୍ ସୂଚନା ଓ ବୁଦ୍ଧିମାନ ନିଷ୍ପତ୍ତି ଆପଣଙ୍କର ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିବ ଏବଂ ଭବିଷ୍ୟତରେ ଉନ୍ନତିର ନୂଆ ଦ୍ୱାର ଖୋଲିଦେବ। ତେବେ ଆସନ୍ତୁ କ୍ୟାରିୟର ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି କର୍ମକ୍ଷେତ୍ରରେ ନିଜର ଆତ୍ମବିଶ୍ୱାସକୁ ଦୃଢ଼ ରଖିବା ବହୁତ ଜରୁରୀ।
ସାଧାରଣତଃ ଆପଣ ନିଜର କ୍ଷମତା ଉପରେ ପୂର୍ଣ୍ଣ ଭରସା ରଖନ୍ତି, କିନ୍ତୁ ଆଜି କିଛି ପ୍ରତିଦ୍ୱନ୍ଦ୍ୱୀ କିମ୍ବା ସହକର୍ମୀଙ୍କର ଚାପ ଆପଣଙ୍କ ମନରେ ସନ୍ଦେହ ସୃଷ୍ଟି କରିପାରେ। ଅନ୍ୟମାନଙ୍କ କଥାକୁ ଅଧିକ ଗୁରୁତ୍ୱ ନ ଦେଇ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ରଖନ୍ତୁ। ଆପଣଙ୍କର ପରିଶ୍ରମ ଓ ଯୋଗ୍ୟତା ହିଁ ଆପଣଙ୍କର ପ୍ରକୃତ ପରିଚୟ। ଆଜି କାହାର ଆଲୋଚନା କିମ୍ବା ନକାରାତ୍ମକ ମନ୍ତବ୍ୟ ଶୁଣି ନିରାଶ ହୁଅନ୍ତୁ ନାହିଁ। ଯେଉଁମାନେ ସତରେ ଆପଣଙ୍କୁ ଜାଣନ୍ତି ଓ ଆପଣଙ୍କର କାମକୁ ସମ୍ମାନ କରନ୍ତି, ସେମାନଙ୍କର ମତାମତକୁ ଗୁରୁତ୍ୱ ଦିଅନ୍ତୁ। ନିଜର ଭଲ ଗୁଣ ଓ ପୂର୍ବରୁ ହାସଲ କରିଥିବା ସଫଳତାକୁ ମନେ ପକାନ୍ତୁ। ଏହା ଆପଣଙ୍କର ଆତ୍ମବିଶ୍ୱାସକୁ ପୁଣି ଥରେ ଦୃଢ଼ କରିଦେବ। ଆଜି ଶାନ୍ତ ମନରେ କାମ କରନ୍ତୁ। ଅନାବଶ୍ୟକ ପ୍ରତିଯୋଗିତା କିମ୍ବା ବିବାଦରୁ ଦୂରେଇ ରୁହନ୍ତୁ। ନିଜ କ୍ଷମତା ଉପରେ ବିଶ୍ୱାସ ରଖି ଆଗକୁ ବଢ଼ିଲେ ସଫଳତା ନିଶ୍ଚୟ ଆପଣଙ୍କ ସାଥିରେ ରହିବ। ଆପଣଙ୍କର ଧୈର୍ଯ୍ୟ, ଆତ୍ମବିଶ୍ୱାସ ଓ ସକାରାତ୍ମକ ଚିନ୍ତାଧାରା ହିଁ ଆଜି କ୍ୟାରିୟରରେ ଉନ୍ନତିର ସବୁଠାରୁ ବଡ଼ ଆଧାର ହେବ। ତେବେ ଆସନ୍ତୁ ଆଲୋଚନା କରିବା ଭାବନା ଦିଗରୁ ଦିନଟି କିପରି ରହୁଛି। ଆଜି ଆପଣଙ୍କର ମନରେ କିଛି ମିଶ୍ରିତ ଭାବନା ଚାଲିପାରେ। ବିଶେଷ କରି ଜଣେ ନିକଟତମ ବ୍ୟକ୍ତିଙ୍କୁ ନେଇ ଆପଣଙ୍କ ମନ ବାରମ୍ବାର ବଦଳିପାରେ। ସକାଳେ ଯାହା ଅନୁଭବ କରିବେ, ପରେ ସେହି ଭାବନା ବଦଳି ଯାଇପାରେ। ତେଣୁ ତରବରରେ କୌଣସି ନିଷ୍ପତ୍ତି ନ ନେଇ ଶାନ୍ତ ମନରେ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରଥମ ଭାବନା ଠାରୁ ପରେ ଆସୁଥିବା ସ୍ପଷ୍ଟ ଚିନ୍ତା ଉପରେ ଅଧିକ ଭରସା କରନ୍ତୁ। ଦ୍ୱିପହର ସମୟରେ ଆପଣ ଏକ ଗୁରୁତ୍ୱପୂର୍ଣ୍ଣ କଥା ବୁଝିପାରନ୍ତି। ଆପଣଙ୍କର ଭଲ ପାଇବା ଓ ସ୍ନେହକୁ କେବେ କେବେ ଲୋକମାନେ ଆପଣଙ୍କ ସବୁବେଳେ ଉପଲବ୍ଧି ବୋଲି ଭୁଲ ବୁଝିପାରନ୍ତି। ତେଣୁ ନିଜର ସୀମାକୁ ଭଦ୍ରତାର ସହ ସ୍ପଷ୍ଟ କରିଦେବା ଆଜି ଆପଣଙ୍କ ପାଇଁ ଲାଭଦାୟକ ହେବ। ଏହା ସମ୍ପର୍କକୁ ଦୁର୍ବଳ କରିବ ନାହିଁ, ବରଂ ଆହୁରି ସୁସ୍ଥ ଓ ସମ୍ମାନପୂର୍ଣ୍ଣ କରିବ। ଅପରାହ୍ନରେ କିଛି ସମୟ ଏକାନ୍ତରେ ବିତାନ୍ତୁ, ନିଜର ମନକୁ ଶାନ୍ତ କରନ୍ତୁ ଏବଂ ନିଜ ପାଇଁ କିଛି ସମୟ ରଖନ୍ତୁ। ଯେତେବେଳେ ଆପଣ ନିଜକୁ ଭିତରୁ ସୁସ୍ଥ ଓ ସକାରାତ୍ମକ କରିବେ, ସେତେବେଳେ ସନ୍ଧ୍ୟାରେ ଅନ୍ୟମାନଙ୍କ ସହ ଆହୁରି ଖୁସି ଓ ଉତ୍ସାହର ସହ ସମୟ ବିତାଇ ପାରିବେ। ଆପଣଙ୍କ ପାଇଁ ଆଜିର ଲକି ନମ୍ବର ରହିଛି 8। ଆଉ ଆପଣଙ୍କ ପାଇଁ ଉପାୟ ରହିଛି, ଆଜି କିଛି ସମୟ ଏକ ଭଲ ବହି ପଢ଼ନ୍ତୁ। ଏହା ଆପଣଙ୍କ ମନକୁ ଶାନ୍ତ କରିବ, ଜ୍ଞାନ ବଢ଼ାଇବ ଓ ସକାରାତ୍ମକ ଚିନ୍ତାକୁ ଶକ୍ତିଶାଳୀ କରିବ।